In every festival like today, Lord Jagannath is coming out.
20 December 2018 ମସିହା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟିଏ ନିଷ୍ପତ୍ତି ନେଇ ଘୋଷଣା କରନ୍ତି, ଜଗନ୍ନାଥ ମନ୍ଦିର ଆମ ରାଜ୍ୟରେ ହେବ, ଦିଘାରେ ହେବ ଜଗନ୍ନାଥ ମନ୍ଦିର, ଠିକ୍ ପୁରୀ ଶ୍ରୀମନ୍ଦିର ପରି ଦେଖାଯାଉଥିବା ଦରକାର। ଆଉ ପୁରା ବିଶ୍ୱରୁ ଯେମିତି ଭକ୍ତ ପୁରୀ ଯାଉଛନ୍ତି, ସେମିତି ଜଗନ୍ନାଥ ଦର୍ଶନ କରିବାକୁ ଦିଘାକୁ ଆସିବେ। 20 ଅଗଷ୍ଟ 2019 ମସିହା ମମତା ବାନାର୍ଜୀ କୁହନ୍ତି, ମାତ୍ର 2 ବର୍ଷ ଭିତରେ ଏହି ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ ହୋଇଯିବା ଆବଶ୍ୟକ। ଖୋଜା ଚାଲେ କେଉଁଠି ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। ଆଉ ଶେଷରେ ଦିଘା ରେଲୱେ ଷ୍ଟେସନ ପାଖ ଅଞ୍ଚଳରେ ବଛାଯାଏ 20 ଏକରର ଗୋଟିଏ ସ୍ଥାନ, ଆଉ ଆରମ୍ଭ ହୁଏ ନିର୍ମାଣ କାର୍ଯ୍ୟ। ସେ ଭିତରେ ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ଏହି ଖବର ପହଞ୍ଚି ନଥିଲା ଯେ ମମତା ବାନାର୍ଜୀ ନିଜ ରାଜ୍ୟରେ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିବାକୁ ଯାଉଛନ୍ତି। ଆଉ ଏହାରି ଭିତରେ ଧୀରେ ଧୀରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଏ। 30 ଏପ୍ରିଲ 2025 ମସିହା ଦିଘାର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ହୁଏ। ଆଉ ତାପରେ ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ଏହି ଖବର ପବନ ବେଗରେ ବ୍ୟାପିଯାଏ। ଆଉ ଏହା ଶୁଣିଲା ପରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠେ ଯେ ଆମ ପୁରୀ ମନ୍ଦିର ସହ କ'ଣ ସମାନ ହୋଇଯିବ ଦିଘା ମନ୍ଦିର? ଆମ ବଡ଼ଦାଣ୍ଡ ନାଁରେ ସେଠି ବି ହେବ କ'ଣ ଗୋଟିଏ ବଡ଼ଦାଣ୍ଡ? କ'ଣ ଆମ ମହାପ୍ରସାଦ ସେଠି ବି ହେଇଯିବ ମହାପ୍ରସାଦ? କ'ଣ ଦିଘାର ମନ୍ଦିରକୁ କୁହାଯିବ ଗୋଟିଏ ଧାମ? ଏ କଥାକୁ ନେଇ ଲୋକେ ମମତା ବାନାର୍ଜୀଙ୍କ ଉପରେ ରାଗୁଥିବା ବେଳେ ଲୋକଙ୍କ ଭିତରେ ଏହି ଆଲୋଚନା ବି ଚାଲିଥିଲା ଯେ ପଶ୍ଚିମବଙ୍ଗକୁ ନେଇ ଯେଉଁ ଆଳୁ ସମସ୍ୟା ରହିଥିଲା, ଠିକ୍ ସେମିତି ଏହି ମନ୍ଦିର ତିଆରି କରି ପଶ୍ଚିମବଙ୍ଗର ଲୋକଙ୍କୁ ପୁରୀ ନ ଆସିବା ପାଇଁ ଉଦ୍ଦେଶ୍ୟ ରଖି ମମତା ବାନାର୍ଜୀ କରିଛନ୍ତି ଏହି ମନ୍ଦିର। କିନ୍ତୁ ଆଜି ବି ପଶ୍ଚିମବଙ୍ଗରୁ ଲକ୍ଷ ଲକ୍ଷ ଭକ୍ତ ପୁରୀ ଆସିଥିବା ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗିଛି ଆଉ ପୁରୀ ରଥଯାତ୍ରାକୁ ପୁରା ବିଶ୍ୱ ଦେଖୁଛି।